Hello students, welcome to my YouTube channel and welcome to the topic of matrices. In this particular video session, just we are going to discuss about the problems of exercise 4B from the number 9, because in the previous video session just we have discussed about the problems up to the number 8. So ଆଜି କ୍ଲାସ୍ରେ ଆମେ question number 9 discussion କରିବା exercise 4B matrix topic ର। Previous କ୍ଲାସ୍ରେ already ଆମେ question number 8 ଯାଏଁ discussion କରିଛେ। ତ ଯିବା question number 9। ସେ କହିଛି express as a sum of a symmetric and a skew symmetric matrix. Already ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଯେଉଁ ଥିଓରମକୁ ବେସ୍ କରିକି ଅଛି, ତା ମାନେ ଥିଓରମ୍ ନମ୍ବର 10 ତାକୁ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ଆମର ଯେତେବେଳେ ଚାପ୍ଟରଟା ଆମେ ପଢ଼ୁଥିଲେ। ଠିକ୍ ଅଛି, ସେଇ ଥିଓରମକୁ ବେସ୍ କରିକି ଏଇ 9 ନମ୍ବରର ସବୁ ତ କୋଶ୍ଚିନ୍ ହେବ। ତ ଫାର୍ଷ୍ଟ ତିନିଟା ଦେଇଛି ଅର୍ଡ଼ର 3 ମାଟ୍ରିସେସ୍ର, ସ୍କୋୟାର ମାଟ୍ରିସେସ୍ର, ଆଉ ଚାରିଟା ଦେଇଛି ଅର୍ଡ଼ର 2 ମାଟ୍ରିସେସ୍ର। Let A is equal to 1 2 3 4 0 1 minus 1 5 minus 2. We know that ଏ ପ୍ରୋବ୍ଲେମର ଗୋଟିଏ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଲା ଆକୁ ସିକ୍ୱେନ୍ସିଆଲି ଠିକ୍ ପ୍ରୋସିଜିଅରଲି ଠିକ୍ ଠିକ୍ ଲେଖା ଷ୍ଟାଇଲରେ ଲେଖିବାର ଅଛି। We know that A is equal to half of A plus A transpose plus half of A minus A transpose. Already ଏଟାକୁ ଆମେ ଡିସ୍କସନ୍ କରିଛେ, କେମିତି ଏଟା ହେଉଥିଲା ଥିଓରମରେ ଆକୁ ଆମେ ପଢ଼ିଛେ। Suppose A is equal to P plus Q, ଏଟାକୁ ଇକ୍ୱେସନ୍ ନମ୍ବର 1 ଦେଉଛି, where P is equal to half of A plus A transpose, ତାକୁ କନସିଡର କରିଛି ମୁଁ, Q ଟାକୁ କନସିଡର କରିଛି half of A minus A transpose. Then ଆମକୁ ଫାର୍ଷ୍ଟ P matrix ବାହାର କରିବାର ଅଛି, P ର ଟ୍ରାନ୍ସପୋଜ ବାହାର କରିକି ଆମକୁ ଟେଷ୍ଟ କରିବାର ଅଛି whether it is symmetric or skew symmetric. Then ଆମକୁ Q ବାହାର କରିବାର ଅଛି, ଦେନ୍ Q ଟାକୁ ପୁଣି ଟ୍ରାନ୍ସପୋଜ ବାହାର କରିକି ଆମକୁ ଟେଷ୍ଟ କରିବାର ଅଛି whether it is symmetric and skew symmetric. ତ ଗୋଟେ ହେବ ସିମେଟ୍ରିକ୍, ଗୋଟେ ହେବ ସ୍କ୍ୟୁ ସିମେଟ୍ରିକ୍। ଅଲରେଡ଼ି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କରିସାରିଲେଣି, ତ ଯେତେ ସବୁ ଥିଓରମ୍ ପଢ଼ିଛେ ଆମେ ଥିଓରମ୍କୁ ଦେଖିକି କହିଦେଇ ପାରିବା ତ ଏଇ ମାଟ୍ରିକ୍ସଟା ସିମେଟ୍ରିକ୍ ହେବ, because ଯଦି ଏଟା ଗୋଟେ ସ୍କୋୟାର ମାଟ୍ରିକ୍ସ ହୁଏ, A plus A transpose is always symmetric and A minus A transpose is always skew symmetric. But ଏଟାକୁ ପ୍ରୋବ୍ଲେମରେ ଆମକୁ ଖାଲି ଟେଷ୍ଟ କରିବାର ଅଛି। ତ P is equal to half of A plus A transpose, half of A matrix, ଏଇଠି ଆମକୁ A transpose ଟା ବାହାର କରିଦେବା, that implies A transpose is equal to 1 4 minus 1 2 0 5 3 1 minus 2, ଇଏ ହେଇଗଲା A transpose। ତ 1 2 3 4 0 1 minus 1 5 minus 2 plus 1 4 minus 1 2 0 5 3 1 minus 2, half of ମିଶେଇଦେବା, ଇଏ ହେଇଗଲା 2, ଦେନ୍ ଆସିଗଲା 6 2 6 0 6 2 6 minus 4। Then ଏହାର ସ୍କାଲାର ମଲ୍ଟିପୁଲ୍ ଅଫ୍ ହାଫ୍ କରିବା, ତାହେଲେ ଆମକୁ ପି ଭ୍ୟାଲ୍ୟୁ ମିଳିଯିବ। ତାହେଲେ ପି ଭ୍ୟାଲ୍ୟୁ ଆମକୁ କେତେ ମିଳିବ ନା 1 3 1 3 0 3 ଦେନ୍ 1 3 minus 2, ଆମକୁ ପି ମିଳିଗଲା। ତ ଏଇ ପି ମାଟ୍ରିକ୍ସଟାକୁ ଆମେ ଏଇଠି ତାପରେ ଟ୍ରାନ୍ସପୋଜ ବାହାର କରିବା, ଆଉ ଟ୍ରାନ୍ସପୋଜ ବାହାର କରିସାରିଲା ପରେ ଆମେ ଚେକ୍ କରିବା whether it is symmetric or skew symmetric. ତମେ ଦେଖିପାରୁଥିବ 1 3 1 1 3 1, ସେକେଣ୍ଡ ରୋ ଅଛି 3 0 3, ସେକେଣ୍ଡ କଲମ ଅଛି 3 0 3, ଥାର୍ଡ ରୋ ଅଛି 1 3 minus 2 1 3 minus 2, ତ ଏଠି ସିମେଟ୍ରିକ୍ ହେବ। ଏଠି ପି ର ଟ୍ରାନ୍ସପୋଜ ବାହାର କରିବା। ପି ର ଟ୍ରାନ୍ସପୋଜ ହେଲା 1 3 1 3 0 3 1 3 minus 2 ର ଟ୍ରାନ୍ସପୋଜ ସେ ନିଜେ ହେବ। That is equal to P.
So P is a symmetric matrix. P ର କାମ ସରିଲା, ଏବେ ଯିବା Q ପାଖକୁ। Q matrix କେମିତି ବାହାରିବ ନା half of A minus A transpose, half of 1 2 3 4 0 1 minus 1 5 minus 2 minus 1 4 minus 1 2 0 5 3 1 minus 2। ଏଟା ହେଲା ଏ ଟ୍ରାନ୍ସପୋଜ। ଦୁଇଟାକୁ ସବଟ୍ରାକ୍ଟ କରିବା। Half of 1 minus 1 ହେଇଗଲା 0, 2 minus 4 minus 2, 3 minus minus 1 ହେଲା 4, 4 minus 2 ହେଲା 2, 0 minus 0 0, 1 minus 5 minus 4, minus 4 4 0। ହାଫ୍କୁ ମଲ୍ଟିପ୍ଲାଏ କରିଦେବା ସବୁ ଏଲିମେଣ୍ଟରେ, because scalar multiple of ମାଟ୍ରିସେସ୍ର ରୁଲ୍ କହୁଛି ସେଇଆ। ଯଦି ଗୋଟେ ସ୍କାଲାର ମଲ୍ଟିପୁଲ୍ ଦେଇଛି ବା ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କରିବାକୁ କହିଛି, ସ୍କାଲାରକୁ ମଲ୍ଟିପ୍ଲାଏ କରିବାକୁ କହିଛି ଗୋଟେ ମାଟ୍ରିକ୍ସରେ, each and every element of the matrix will be multiplied to the scalar. ଇଏ ଗଲା 0 minus 1 2 1 0 minus 2 minus 2 2 0। ଇଏ ଆସିଗଲା ଆମର କ୍ୟୁ। ଦେନ୍ କ୍ୟୁର ଟ୍ରାନ୍ସପୋଜ ବାହାର କରିବା। କ୍ୟୁର ଟ୍ରାନ୍ସପୋଜ ହେଲା 0 minus 1 2 1 0 minus 2 minus 2 2 0। ଏହାର ଟ୍ରାନ୍ସପୋଜ ବାହାର କରିବା। ଟ୍ରାନ୍ସପୋଜ ବାହାର କଲେ ହେବ 0 1 minus 2, ଦେନ୍ ଆସିବ minus 1 0 2, ଦେନ୍ ଆସିବ 2 minus 2 0। But ଇଏ କ୍ୟୁ ସାଙ୍ଗରେ ସମାନ ହେଉନି, ଆମକୁ ଗୋଟେ ମାଇନସ୍ କମନ୍ ନେବାକୁ ପଡ଼ିବ। ମାଇନସ୍ଟେ କମନ୍ ନେଇଗଲେ ହେଇଗଲା 0 minus 1 2 minus, sorry, 1 0 minus 2 minus 2 2 0, that is equal to minus q। ଯେହେତୁ q ଟ୍ରାନ୍ସପୋଜର ଭ୍ୟାଲୁଟା ମାଇନସ୍ q ସାଙ୍ଗରେ ସମାନ ହେଉଛି, କ'ଣ ଲେଖିବା ଆମେ ନା so Q is a skew symmetric matrix, skew symmetric matrix. ଠିକ୍ ଅଛି। ଦେନ୍ ଆମେ ଲାଷ୍ଟ ଫେଜ୍ ପାଖକୁ ଯିବା। ଆମକୁ ସେ ପଚାରିଛି ସେ ମାଟ୍ରିକ୍ସଟାକୁ in terms of P and କ୍ୟୁରେ, in terms of P and କ୍ୟୁରେ express କର। ଗୋଟେ ସିମେଟ୍ରିକ୍ ହେଇଥିବ, ଗୋଟେ ସ୍କ୍ୟୁ ସିମେଟ୍ରିକ୍ ହେଇଥିବ। ଆମର ମିଳିଗଲା, ଗୋଟେ ସିମେଟ୍ରିକ୍ ମିଳିଗଲା, ଗୋଟେ ସ୍କ୍ୟୁ ସିମେଟ୍ରିକ୍ ମିଳିଗଲା। ତ ଆମେ ଲାଷ୍ଟ ଲେଖିବା, ବଟ୍ ଲେଖିବା ପୂର୍ବରୁ ଏଇଠି ମୁଁ କେତେଟା ମେନସନ୍ କରିଦେଉଛି। ଏର ଭ୍ୟାଲୁ ଆମ ପାଖରେ ଥିଲା 1 2 3 4 0 1 minus 1 5 minus 2। ପିର ଭ୍ୟାଲୁ ଆମକୁ ମିଳିଥିଲା 1 3 1 3 0 3 1 3 minus 2। କ୍ୟୁର ଭ୍ୟାଲୁ ଆମକୁ ମିଳିଛି ଏଠି 0 minus 1 2, ଦେନ୍ ଆସିବ 1 0 minus 2 minus 2 2 0। ତୁମକୁ ଲେଖିବାକୁ ପଡ଼ିବନି, ମୁଁ ଯେହେତୁ ୟାକୁ ଲିଭେଇକି ଲେଖିବି, ସେଥିପାଇଁ ମୁଁ ଆକୁ ଆଗ ରାଇଟ୍ ସାଇଡ଼୍ରେ ମେନସନ୍ କଲି। From equation 1 we have A is equal to P plus Q. A matrix ଟା ହେଲା 1 2 3 4 0 1 minus 1 5 minus 2। ଆକୁ ଏକ୍ସପ୍ରେସ୍ କରିବା ଦୁଇଟା ମାଟ୍ରିକ୍ସର ସମ୍ ଆକାରରେ, ମିଶାଣ ଫଳ ଆକାରରେ, 1 3 1 3 0 3 1 3 minus 2 plus Q ମାଟ୍ରିକ୍ସଟା ହେଲା 0 minus 1 2 1 0 minus 2 minus 2 2 0। ଆକୁ ଆଉ ଥରେ ମିଶାଇବାର ନାହିଁ, ସେ ଆକୁ ଆଉ ଥରେ ମିଶାଇଦେଲେ ପୁଣି ଏତିକି ବାହାରି ପଡ଼ିବ। ତ ସିଏ ଆମକୁ କହିଥିଲା ଏଇ ଏ ମାଟ୍ରିକ୍ସଟାକୁ ବା ଯେଉଁ ଗିଭେନ୍ ମାଟ୍ରିକ୍ସଟା ଥିଲା ତାକୁ ଏମିତିଆ ଦୁଇଟା ମାଟ୍ରିକ୍ସର ଯୋଗଫଳ ରୂପରେ ଭାଙ୍ଗି ଦିଅ, ତା ଭିତରୁ ଗୋଟେ ହେଉଥିବ ସିମେଟ୍ରିକ୍, ଗୋଟେ ହେଉଥିବ ସ୍କ୍ୟୁ ସିମେଟ୍ରିକ୍। ଆମେ ଭାଙ୍ଗିଦେଲେ ତ ଏଇ ଲାଇନ୍ଟା ହିଁ ହେଉଛି answer. So this is the solution ବା ଏଇଟା ହେଉଛି ଫାଇନାଲ୍ ଆନ୍ସର୍ ଲାଇନ୍। ଠିକ୍ ଅଛି। ତ ଇଏ ଥିଲା ଅର୍ଡ଼ର 3 ମାଟ୍ରିସେସ୍ର ଗୋଟେ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 9ର 4B ଏକ୍ସରସାଇଜ୍ର। ଆଉ ଗୋଟିଏ କୋଶ୍ଚିନ୍ କରିବା, ଅର୍ଡ଼ର 2 ମାଟ୍ରିକ୍ସର ଗୋଟେ ପ୍ରୋବ୍ଲେମକୁ ନେଇକି ସଲ୍ଭ କରିଦେବା, ଦେନ୍ ଯିବା କୋଶ୍ଚିନ୍ ନମ୍ବର 10 ପାଖକୁ।
9ର ସିକ୍ସଥ ବିଟ୍ ପାଖକୁ। ଏ ପ୍ରୋବ୍ଲେମଟା ହେଉଛି ଅର୍ଡ଼ର 2 ମ୍ୟାଟ୍ରିସେସ୍ର। Let A is equal to 4 minus 3 1 2। ଆମର ସାଙ୍ଗେ ସାଙ୍ଗେ କାମ ହେଲା ତାର ଟ୍ରାନ୍ସପୋଜ ବାହାର କରିନେବା। That implies A transpose ହେଲା 4 1 minus 3 2। We know that A is equal to half of A plus A transpose plus half of A minus A transpose. Suppose A is equal to P plus Q, equation number 1, where P is equal to half of A plus A transpose, Q is equal to half of A minus A transpose. ଏବେ ଫାର୍ଷ୍ଟ ଆମେ P ର ଭ୍ୟାଲୁ ବାହାର କରିବାର ଅଛି। P is equal to half of A plus A transpose, half of 4 minus 3 1 2 plus 4 1 minus 3 2। Already ଆମେ ଜାଣିଛେ, ମୁଁ ଯେମିତିକି ପ୍ରିଭିୟସ୍ କ୍ୱେଶ୍ଚନରେ କହିଥିଲି, ଏଇଟା ହେବ ସିମେଟ୍ରିକ୍, ଏଇଟା ହେବ ସ୍କ୍ୟୁ ସିମେଟ୍ରିକ୍, ଯେହେତୁ ଆମେ ଅଲରେଡ଼ି ଆକୁ ଥିଓରମରେ ଦେଖି ସାରିଛେ। Half of 8 minus 2 minus 2 4। ତ ସ୍କାଲାର ମଲ୍ଟିପୁଲ୍ ହେଲେ ଆମକୁ କେତେ ମିଳିଯିବ? P ର ଭ୍ୟାଲୁ ମିଳିବ 4 minus 1 minus 1 2। ତ ଆମକୁ P ର ଭ୍ୟାଲୁ ମିଳିଗଲା। P ର ଟ୍ରାନ୍ସପୋଜ ଚେକ୍ କରିବା। P ର ଟ୍ରାନ୍ସପୋଜ ହେଲା 4 minus 1 minus 1 2 ର ଟ୍ରାନ୍ସପୋଜ ସେ ନିଜେ ହିଁ ହେବ 4 minus 1 minus 1 2। Very confident ଥିବ, ସେ ସବୁବେଳେ ନିଜେ ହିଁ ହେବ। So P is a symmetric matrix. ଗୋଟେ ମ୍ୟାଟ୍ରିକ୍ସକୁ ଅଲରେଡ଼ି ଆମେ ପ୍ରୁଭ୍ କରିଦେଲେ, ବା ଗୋଟେ ଯେଉଁ ଦୁଇଟା ମ୍ୟାଟ୍ରିକ୍ସରେ ଭାଙ୍ଗିବା ଗୋଟେ ପାଇଗଲେ, P ପାଇଗଲେ, ସିମେଟ୍ରିକ୍ ମ୍ୟାଟ୍ରିକ୍ସଟା ପାଇଗଲେ। ଦେନ୍ ଯିବା Q ପାଖକୁ। Q ହେଲା half of A minus A transpose, half of A matrix ହେଲା 4 minus 3 1 2 minus 4 1 minus 3 2। Solve କରିବା। That implies Q is equal to half of 4 minus 4 ହେଇଗଲା 0, minus 3 minus 1 minus 4, 1 minus minus 3 plus 3, that means ଇଏ ହେଲା 4, 2 minus 2, it is 0। Then ଏଟା ହେବ 0 minus 2 2 0। Then ଯିବା ଚେକ୍ କରିବା Q ମ୍ୟାଟ୍ରିକ୍ସଟା ସ୍କ୍ୟୁ ସିମେଟ୍ରିକ୍ ହେଉଛି କି ନାହିଁ। Q ର ଟ୍ରାନ୍ସପୋଜ ନେବା, 0 minus 2 2 0 ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ ଇଏ ହେବ 0 2 minus 2 0। ତ ଗୋଟେ ମାଇନସଟେ କମନ୍ ନେବାକୁ ପଡ଼ିବ। ମାଇନସଟେ କମନ୍ ନେଲେ ଇଏ ହେଇଯିବ 0 minus 2 2 0, ଯେଉଁଟାକି ହେଇଗଲା minus Q। So Q is skew symmetric. So Q is skew symmetric. ଆମର ଦୁଇଟାଙ୍କ ମ୍ୟାଟ୍ରିକ୍ସ ମିଳିଗଲା। ଦେନ୍ ଆମେ ଯିବା ଫାଇନାଲ ସଲ୍ୟୁସନ୍ ପାଖକୁ, ଫାଇନାଲ ଷ୍ଟେପ୍ ପାଖକୁ ଯିବା। From equation 1 we have A is equal to P plus Q. From equation 1 we have A is equal to P plus Q. A ର ଭ୍ୟାଲୁଟା ହେଲା 4 minus 3 1 2। P ଜାଗାରେ ଲେଖିବା 4 minus 1 minus 1 2 plus Q ଜାଗାରେ ଲେଖିବା 0 minus 2 2 0। ଏତିକି ହିଁ ଆମକୁ ଲେଖିବାର ଅଛି। This is the final step. ମୁଁ ଆଉ ଥରେ ରିପିଟ୍ କରୁଛି। ସେ ଆମକୁ କହିଥିଲା ଯେଉଁ ମ୍ୟାଟ୍ରିକ୍ସ ଗିଭେନ୍ ମ୍ୟାଟ୍ରିକ୍ସ ସ୍କୋୟାର ମ୍ୟାଟ୍ରିକ୍ସଟା ଦେଇଥିଲା, ସେ ଆମକୁ କହିଥିଲା ଦୁଇଟା ମ୍ୟାଟ୍ରିକ୍ସର ଯୋଗଫଳ ରୂପରେ ଭାଙ୍ଗିବ, ଗୋଟେ ହେବ ସିମେଟ୍ରିକ୍, ଗୋଟେ ହେବ ସ୍କ୍ୟୁ ସିମେଟ୍ରିକ୍। ତ ଏତିକି ହିଁ ହେଲା ଲାଷ୍ଟ ଷ୍ଟେପ୍। ୟା ପରେ ଦୁଇଟା ମିଶେଇକି ଭୁଲ କରିଦେବନି, ଏତିକିରେ ହିଁ ଛାଡ଼ିଦେବ। ଆମେ ଯେଉଁଟାକୁ ଇକ୍ୱେସନ୍ 1 କନସିଡର କରିଥିଲେ A is equal P plus Q, just ତିନିଟା ଯାକ ମ୍ୟାଟ୍ରିକ୍ସ ଜାଗାରେ ତିନିଟା କରସ୍ପଣ୍ଡିଂ ଭ୍ୟାଲ୍ୟୁକୁ ପୁଟ୍ କରିଦେବ। Then this is the solution.
ତ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 9ର ଦୁଇଟା କ୍ୱେଶ୍ଚିନ୍ ଆମେ ସଲ୍ଭ କଲେ, ଦୁଇଟା ବିଟ୍ ସଲ୍ଭ କଲେ, ଗୋଟେ ଅର୍ଡ଼ର 3 ମାଟ୍ରିକ୍ସକୁ ନେଇକି, ଗୋଟେ ଅର୍ଡ଼ର 2 ମାଟ୍ରିକ୍ସକୁ ନେଇକି। And rest of the bits are task for you. ଆଉ ଯେଉଁତକ ଟୋଟାଲ୍ 7ଟା ବିଟ୍ ଦେଇଛି, ଆଉ ଯାହା ରହିଲା ତୁମ ପାଇଁ ଟାସ୍କ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 10 ପାଖକୁ। କ୍ୱେଶ୍ଚିନ୍ ନମ୍ବର 10, ସେ ଆମକୁ କ୍ୱେଶ୍ଚିନ୍ ଏଠି ପଚାରିଛି, what is the inverse of, ଦୁଇଟା ବିଟ୍ ଦେଇଛି, ଗୋଟେ ଅର୍ଡ଼ର 2 ମାଟ୍ରିକ୍ସ ଦେଇଛି, ଗୋଟେ ଅର୍ଡ଼ର 3 ମାଟ୍ରିକ୍ସ ଦେଇଛି, but they are identity matrix ବା ୟୁନିଟି ମ୍ୟାଟ୍ରିକ୍ସରେ କନସିଡର କରିଛି। ତ ଜେନୁଇନଲି ଏଟାକୁ ଆମେ ବହୁତ ଥର ଡିସ୍କସନ୍ କରିସାରିଲେଣି, ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର ଇନଭର୍ସଟା ସବୁବେଳେ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହିଁ ହେବ। ଠିକ୍ ଅଛି। ସୋ ଡାଇରେକ୍ଟଲି ଆନ୍ସର୍ ଲେଖିବା, the inverse of 1001 is 1001, ବା ମୁଁ ତା ଜାଗାରେ ଲେଖିଦେଇପାରିବି is itself, ଯାହା ଲେଖିଲେ ଚଳିବ। ଆଇଦର 1001 ଲେଖିବ ବା ଇଟସେଲ୍ଫ ଲେଖିବ। ତା ରିଜନଟା because it is an identity matrix, ଯାହା ଲେଖିଲେ ଚଳିବ। ଆଇଦର ଏଇ ଉପରଟା ଲେଖିବ, ନହେଲେ ଇଟସେଲ୍ଫ ଲେଖିବ। ଠିକ୍ ଅଛି। ଏଗେନ୍ ସେମିତି ଯିବା ସେକେଣ୍ଡ ବିଟ୍ ପାଖକୁ। The inverse of 1 0 0 0 1 0 0 0 1 କ'ଣ ଲେଖିଦେଇପାରିବ? ଆଚ୍ଛା, ମୁଁ ଏଇଠି ତାକୁ ଏମିତି ତଳେ ଲେଖୁନି, ତୁମେ ଟିକେ କନଫ୍ୟୁଜ୍ ହେଇଯାଇପାର। ଏଇଟା ଆନ୍ସର୍ ଲେଖିବ ଅର୍ ଇଟସେଲ୍ଫ, ଯାହା ଲେଖିଲେ ଚଳିବ। Is 1 0 0 0 1 0 0 0 1 ଏମିତି ଲେଖିପାର ଅର୍ ଇଟସେଲ୍ଫ ଲେଖିଦେଇପାର। ଠିକ୍ ଅଛି। ଏଗେନ୍ ତାର ଜଷ୍ଟିଫିକେସନ୍ ଦେବ, because it is an identity matrix. Identity ଲେଖିପାର ବା ୟୁନିଟି ମ୍ୟାଟ୍ରିକ୍ସ ବି ଲେଖିପାର, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ସୋ ଆଜି କ୍ଲାସ୍ରେ ଆମେ ଏଇ କ୍ୱେଶ୍ଚିନ୍ ନମ୍ବର 9 ଆଣ୍ଡ 10କୁ ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରେ ଆମେ very important question number 11 12କୁ discussion କରିବା, ଯେଉଁଟାକି ଏଲିମେଣ୍ଟାରୀ ଟ୍ରାନ୍ସଫର୍ମେସନ୍ ମେଥଡ଼, ଯେଉଁଟାକି ପରୀକ୍ଷା ପାଇଁ ବହୁତ ହିଁ important. So in this particular video session, just we have discussed about the question number 9 and 10. In the next video session, just we are going to discuss about the question number 11 and 12, which are very much important for the board exam. Till then, thank you.